RPM Cartoon TV.
ଏକ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବଡ଼ ବଡ଼ ଗଛ, ଲତା ଓ ଝରଣା ଥିଲା। ଗୋଟେ ବରଗଛ ଉପରେ ଏକ କାଉ ବସିଥିଲା ଓ ତା ପାଖରେ ଏକ ମାଙ୍କଡ଼ ବରଗଛର ଡାଳରେ ଝୁଲୁଥିଲା। ମାଙ୍କଡ଼ଟି ବହୁତ ଚତୁର ଥିଲା, କିନ୍ତୁ ସାମାନ୍ୟ ଅଳସୁଆ ଥିଲା।
ଏ କାଉ ଭାଇ, ତମେ ଏତେ ଶାନ୍ତ ଭାବରେ କ'ଣ ପାଇଁ ବସିଛ? ଟିକେ ଖୁସି ହୋଇ କଥା ହୁଅ। ସବୁବେଳେ ଚୁପଚାପ ରହିଲେ କେମିତି ହେବ?
ମାଙ୍କଡ଼ ଭାଇ, ମୁଁ ଏବେ ଆମ ଛୁଆମାନଙ୍କ ପାଇଁ ଖାଦ୍ୟ ଖୋଜିବା କଥା ଭାବୁଛି। ତମେ ଯେମିତି ସବୁବେଳେ ଖାଲି ଖେଳୁଛ, ସେମିତି ଖେଳିଲେ ଆମ ପେଟ ପୂରିବ କେମିତି?
ଆରେ, ଖାଇବା ପାଇଁ ଏତେ ଚିନ୍ତା କାହିଁକି? ଯେତେବେଳେ ଭୋକ ଲାଗିବ, ଗଛରୁ ଫଳ ତୋଳି ଖାଇଦେବା। ଆମର କାହା ଉପରେ ନିର୍ଭର କରିବା ଦରକାର ନାହିଁ।
ମାଙ୍କଡ଼ ଭାଇ, ତମେ ଏକଥା ଭୁଲି ଯାଉଛ ଯେ ବର୍ଷା ଦିନ ପାଖେଇ ଆସୁଛି। ବର୍ଷାରେ ଘରୁ ବାହାରି ହେବନି କି ଖାଦ୍ୟ ଖୋଜି ହେବନି। ତେଣୁ ଆଗରୁ ସଞ୍ଚୟ କରି ରଖିବା ଉଚିତ।
ଆଃ, ବର୍ଷା ହେଲେ ମୋର କୌଣସି ଚିନ୍ତା ନାହିଁ। ମୋର ତ ବଡ଼ ବଡ଼ ଡାଳ ଓ ପତ୍ର ଛତା ଅଛି। ମୁଁ ତୁମ ଭଳି ଛୋଟ ଘର କରି ରହେନା।
ଠିକ୍ ଅଛି, ସମୟ ଆସିଲେ ଜାଣିବ। ମୁଁ ଏବେ ଖାଦ୍ୟ ଖୋଜିବାକୁ ଯାଉଛି, ତମେ ଖାଲି ଖେଳ।
କିଛି ଦିନ ପରେ ଆକାଶରେ ମେଘମୟ ହେଲା ଓ ବର୍ଷା ଆରମ୍ଭ ହେଲା। କାଉ ଓ ଅନ୍ୟ ପଶୁପକ୍ଷୀମାନେ ନିଜ ନିଜର ଆଶ୍ରୟସ୍ଥଳୀରେ ସୁରକ୍ଷିତ ଥିଲେ, କିନ୍ତୁ ମାଙ୍କଡ଼ଟିର ଅବସ୍ଥା ବହୁତ ଖରାପ ହୋଇଗଲା।
ଏସ୍, କି ପ୍ରବଳ ବର୍ଷା! ମୋର ସବୁ ଅଙ୍ଗ ଥରିବାରେ ଲାଗିଛି। ମୋତେ ଶୀତ ଲାଗୁଛି। ମୁଁ ତ ଭାବିଥିଲି ମୋର ବାଳ ଓ ଡାଳ ମୋତେ ବଞ୍ଚାଇଦେବ, କିନ୍ତୁ କିଛି କାମରେ ଲାଗୁନି।
କାଉ ନିଜ ବସାରୁ ମାଙ୍କଡ଼କୁ ଦେଖିଲା। କାଉର ବସା ସୁରକ୍ଷିତ ଓ ଶୁଖିଲା ଥିଲା।
କ'ଣ ହେଲା ମାଙ୍କଡ଼ ଭାଇ, କାହିଁକି ଏମିତି ଥରୁଛ? ତମର ତ ବଡ଼ ଛତା ଓ ଶକ୍ତିଶାଳୀ ବାଳ ଥିଲା।
କାଉ ଭାଇ, ମୁଁ ବଡ଼ ଭୁଲ କଲି। ମୁଁ ତୁମ କଥା ଶୁଣିଲି ନାହିଁ। ବାସ୍ତବରେ ବର୍ଷାଠାରୁ ବଞ୍ଚିବା ପାଇଁ ଗୋଟିଏ ଘର ଦରକାର। ଏହି ଡାଳ ମୋତେ ସୁରକ୍ଷା ଦେଇପାରୁନାହିଁ।
ତୁମକୁ ଆଗରୁ କହିଥିଲି ଯେ ପରିଶ୍ରମ ଓ ସଞ୍ଚୟର ମୂଲ୍ୟ ବହୁତ ଅଧିକ। ଯେତେବେଳେ ପାଗ ଭଲ ଥିଲା, ତୁମେ ସେତେବେଳେ କେବଳ ଖେଳିଲ। ସେହି ସମୟ କଷ୍ଟ କରିବାର ସମୟ ଥିଲା।
ମୋତେ କ୍ଷମା କର କାଉ ଭାଇ। ମୋର ଭୁଲ ବୁଝିପାରିଲି। ମୁଁ ପ୍ରତିଜ୍ଞା କରୁଛି, ଏ ବର୍ଷା ବନ୍ଦ ହେଲେ ମୁଁ ମୋ ପାଇଁ ଏକ ସୁନ୍ଦର ଓ ମଜବୁତ ଘର ତିଆରି କରିବି।
ମାଙ୍କଡ଼ ନିଜର ଭୁଲ ବୁଝିପାରିଥିଲା। ସେହି ଦିନଠାରୁ ସେ କାଉଠାରୁ ଶିକ୍ଷା ନେଇ ଆଗକୁ ବର୍ଷାଦିନ ପାଇଁ ଖାଦ୍ୟ ଓ ଆଶ୍ରୟ ସଞ୍ଚୟ କରିବାକୁ ଲାଗିଲା। ତ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ସମୟ ଥିବାବେଳେ ଆଗାମୀ କଠିନ ସମୟ ପାଇଁ ପ୍ରସ୍ତୁତି ଓ ସଞ୍ଚୟ କରିବା ଉଚିତ। ଅଳସୁଆ ହେବା କେବେ ବି ଠିକ୍ ନୁହେଁ। ଯଦି ଆମ କାହାଣୀଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ କାହାଣୀ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।